ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଆଉ ଓଡ଼ିଆ ଲୋକ କଣ, ପୁରା ବିଶ୍ୱରେ ଏଇ ଫେଷ୍ଟିଭାଲ କେତେ ଭଲରେ ପାଳନ ହୁଏ ସମସ୍ତେ ଜାଣିଥିବେ। ହ୍ୟାପି ରଥଯାତ୍ରା ସମସ୍ତଙ୍କୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ମନସ୍କାମନା ପୂରଣ କରନ୍ତୁ। ଯେମିତି ମୁଁ କହିଥିଲି, ଆମେ ଆସିଯାଇଛୁ ପୁରୀ ସାନ୍ଭିର ମୁଣ୍ଡନ ପାଇଁ। ଏଥର ତାର ଜନ୍ମ ହେୟାର ପରେ ସେକେଣ୍ଡ ଟାଇମ୍ ହେୟାର ଗ୍ରୋଥ ହେଇଛି। ଆମେ ପ୍ରଥମ ମୁଣ୍ଡନ ଅକ୍ଟୋବରରେ କରିଥିଲୁ, ତାକୁ 11 ମାସ ହେଇଥିଲା। ଆଉ ଏବେ ପୁଣି ବର୍ଷେ 3 ମାସରେ ତାର ସେକେଣ୍ଡ ହେୟାର ଗ୍ରୋଥକୁ ମୁଣ୍ଡନ ମାନସିକ ଥିଲା ବୋଲି ପୁରୀ ଆସିଛୁ। ଏଇ ଗୁଲୁ ଆମର କାଲି ବହୁତ ଲେଟରେ ଶୋଇଥିଲା। ହେଲେ ଖରା ବଢିବା ପୂର୍ବରୁ ଆମେ ମର୍ଣ୍ଣିଂ ଡେ ଟେମ୍ପଲ ଯାଇ ସବୁ କାମ ସାରିବୁ ବୋଲି ଡିସାଇଡ୍ କରୁଛୁ, ତ ତାକୁ ଏର୍ଲି ଉଠେଇଦେଲୁ। ହେଲେ ବି ସେ କେତେ ଆକ୍ଟିଭ ଅଛି, ଚୁଲବୁଲ ହେଉଛି। ପରିବାରରେ ସମସ୍ତେ ଟେନସନ ଅଛୁ କି ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ, ମାନେ ଆମ ସାନ୍ଭିକୁ ଚୁଟି କାଟିବା ସମୟରେ କେମିତି ମ୍ୟାନେଜ କରିବୁ। ଯାହା ହବ ଦେଖାଯିବ। ସମୟ ନଷ୍ଟ ନ କରି ଆମେ ହୋଟେଲରୁ ଏର୍ଲି ଚେକ୍ ଆଉଟ୍ କରି ବାହାରି ପଡିଲୁ। ଆଜି ରଥଯାତ୍ରା ଆଉ ପୁରୀରେ ବହୁତ ହିଁ ଗହଳି ଥିବ। ଜଗନ୍ନାଥଙ୍କ ବର୍ଷକୁ ଥରେ ଏତେ ବଡ ପୂଜା ହୁଏ, ଯାହାକୁ ଗୁଣ୍ଡିଚା ଯାତ୍ରା ବି କୁହନ୍ତି। ଏହା ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ହୁଏ। ଏଇ ତିଥିକୁ ସ୍ପିରିଚୁଆଲି ବହୁତ ଅସ୍ପିସିୟସ୍ ମାନନ୍ତି, କାରଣ ଚନ୍ଦ୍ରମାଙ୍କ କିରଣ ବହୁତ ହିଁ ଉଜ୍ଜଳ ଥାଏ, ଯାହା ଆଜି ରାତି ଆମେ ଦେଖିପାରିବା। ଏଇ ମାନସିକଟା ବଡମା କରିଥିଲେ ଯେତେବେଳେ ମୋ 5 ମନ୍ଥ ପ୍ରେଗନେନ୍ସି ବାହୁଡ଼ା ଟାଇମରେ ପୁରୀ ବୁଲି ଆସିଥିଲି। ହେଲେ ସେ ତ ଆଜି ଆସିପାରିଲେନି, କିନ୍ତୁ ତାଙ୍କ ପୁଅ ମାନେ ସାନ୍ଭିର ବଡ ବାବା ଟୁଟୁ ଭାଇ ଆସିଛନ୍ତି ଆମ ସହ।
Melodies we haven't played.
ଆମେ ମନ୍ଦିର ପହଞ୍ଚିଲୁ, ଭଣ୍ଡାରୀ ବି ମିଳିଗଲେ। ଭଗବାନଙ୍କ କୃପା ଏତେ ଯେ ସାନ୍ଭି ମନ୍ଦିର ସାମ୍ନାକୁ ଯାଉ ଯାଉ ଶୋଇପଡିଥିଲା। ଜଷ୍ଟ କାର ପାର୍କିଂରୁ ଇ ରିକ୍ସାରେ ମନ୍ଦିର ଯିବା ସମୟରେ ଯୋଉ ମୃଦୁମୟ ପବନ ତାକୁ ବାଜିଲା, ସେ ପୁରା ଆରାମରେ ଶୋଇପଡିଛି। ସମୀରକୁ ଆଉ ମତେ ଜମା ପସନ୍ଦ ନାହିଁ ଛୁଆର ଚୁଟି କାଟିବା ପାଇଁ। ଛୁଆ ଜନ୍ମ ହବା ପୂର୍ବରୁ ହିଁ ଆମେ ଇନଷ୍ଟାଗ୍ରାମ ଭିଡିଓ ଦେଖି ଭାବିବାର ଏମିତି ଡ୍ରେସିଂ କରିବୁ, ସେମିତି କରିବୁ। ହେଲେ ରିଚୁଆଲ୍ସ ତ ମାନିବା ପାଇଁ ପଡିବ। ଆମେ ଭାବୁଥିଲୁ ତାର ଲଣ୍ଡା ମୁହଁଟା ଅଜୀବ ଲାଗିବ, ହେଲେ ନିଜ ପିଲା ତ ସବୁ ରୂପରେ ସମସ୍ତଙ୍କୁ ସୁନ୍ଦର ଲାଗେ। ତାର ଏଇ ହାଫ ମୁଣ୍ଡନ ଫେସ୍ ବି ଆମକୁ ବହୁତ କ୍ୟୁଟ୍ ଲାଗୁଥାଏ। ଏକଦମ ଗୋରାଚାନ୍ଦ ଭଳି କ୍ଲିନ୍ ଫେସ୍ ଥିଲା ଆମ ଟକଲୁ ମାମାର। ରଥଯାତ୍ରା ଗୋଟେ ହିନ୍ଦୁ ଫେଷ୍ଟିଭାଲ, ହେଲେ ଆର ଖାସିୟତ ଏହା ହେଲା କି ସବୁ ଜାତି, ଧର୍ମ, ଯେକୌଣସି ଷ୍ଟାଟସର ଲୋକ ହେଲେ ବି ପ୍ରଭୁଙ୍କ ପାଇଁ ସମସ୍ତେ ଭକ୍ତ। ଯଦି ବା ମନ୍ଦିର ଭିତରେ ଯିବା ପାଇଁ ବୋଲି ବହୁତ କିଛି କଟକଣା ଥାଏ, ହେଲେ ନିଜ ଭକ୍ତଙ୍କୁ ଭେଟିବା ପାଇଁ ପ୍ରଭୁ ନିଜେ ବଡ଼ ଦାଣ୍ଡକୁ ଆସିଥାନ୍ତି ଆଉ ସମସ୍ତେ ମିଶି ତାଙ୍କ ରଥ ଟାଣି ମାଉସୀ ମା ମନ୍ଦିରକୁ ନେଇକି ଯାଆନ୍ତି। ଆମ ଧନର ମୁଣ୍ଡନ ସରିଲା, ବାସ୍ କ୍ଷୀର ଆଉ ପାଣି ଲଗେଇ ପୋଛାପୋଛି କରିବି ନୂଆ ଡ୍ରେସ୍ ପିନ୍ଧେଇବା ଟାଇମରେ ଧନର ନିଦ ଭାଙ୍ଗିଲା। ଆମକୁ ଦେଖିବା ପାଇଁ ତ ଅଲଗା ଲାଗୁଛି, ହେଲେ ତା ପାଇଁ ବାସ୍ ଗୋଟେ ନ୍ୟାପ୍ ପରେ ସେ ଉଠିଛି। ସେ ଜମା ଜାଣି ବି ପାରୁନାହିଁ କଣ ହେଲା, କେମିତି ହେଲା, ସେ ଲଣ୍ଡା ହେଇଯାଇଛି।
We'll go through the wastelands.
ନମ କରିଦିଅ ମାମା, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ।
ନମ ନମ କରିଦିଅ।
ଜୟ ଜଗନ୍ନାଥ। ଏ ମାଲ ଜୟ ଜଗନ୍ନାଥ କରିଦେଲା। ଇଏ ରେ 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 ରେ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଆମେ ପୁରୀ ଜଗନ୍ନାଥଙ୍କ ସପରିବାର ଦର୍ଶନ କରି ବହୁତ ହିଁ ଖୁସିରେ ଆମ ଲାଣ୍ଡି ମୁଣ୍ଡିକୁ ଧରି ଫେରିଲୁ। ଓକେ, ବାଏ। ମାର୍ଚ୍ଚ ଚାପ୍ଟର ସରିଲା। ଏବେ ନେକ୍ସଟ ଏପ୍ରିଲର ରାମନବମୀ ଦିନର ବ୍ଲଗ୍ସ ନେଇକି ଆସିବି। ପ୍ଲିଜ ଭିଡିଓକୁ ଆଉ ମୋ ଧନକୁ ବହୁତ ସାରା ଭଲ ପାଇବା ଦେବେ। Bye bye, see you soon.